ମ୍ୟାଡ଼ାମ୍ କହୁଛନ୍ତି କି ରାଜ ଆନ୍ସର୍ ଦିଅ ବୋଲିକି। ଆଜ୍ଞା, ସିଏ ଆନ୍ସର୍ କ'ଣ ଦେବ? ସିଏ ବା ତା ରକ୍ଷିତା ସହିତ ସିଏ ରୁମ୍ ଖୋଜୁଛି, ସିଏ ଆଉ ଗୋଟେ ପିଲା ଜନ୍ମ କରିବ ବୋଲିକି, ଆଉ ସେକେଣ୍ଡ ଛୁଆ ଆସିବ ବୋଲିକି। ଆଜ୍ଞା, ରାଜର ମୁଣ୍ଡ କାମ କରୁନି ଆଉ ତା ରକ୍ଷିତାର ବି କାମ କରୁନି।
ଆପଣମାନେ ହିଁ କୁହନ୍ତୁ କି ମୁଁ ଏ ସିଚୁଏସନର କ'ଣ କରିବା ଦରକାର, କାହିଁକିନା ମୋ
ସେକେଣ୍ଡ ଛୁଆ ଆସିବ ବୋଲିକି ଆଜ୍ଞା ରାଜର ମୁଣ୍ଡ କାମ କରୁନି ଆଉ ତା ରକ୍ଷିତାର ବି କାମ କରୁନି। ସେଇଥିପାଇଁ 2 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଗାୟବ ହେଇଯାଇଛନ୍ତି। କୁଆଡ଼େ ଗାୟବ ହେଇଯାଇଛନ୍ତି? ନମସ୍କାର, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଆଜ୍ଞା ନାହିଁ, ଏଇଟା ହେଲା ସେଇ ପ୍ରିୟା ରାଜ ବିଷୟରେ ଭିଡ଼ିଓ। ଯେହେତୁ ଆମକୁ ମ୍ୟାଡ଼ାମ୍, ପ୍ରିୟା ମ୍ୟାଡ଼ାମ୍ ଆମକୁ କାଲିଠାରୁ ଆମକୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି, ଆମେ ତ ତାଙ୍କର ମତାମତ ରଖିବା କଥା। କିନ୍ତୁ ଏଇଠି ଆଜ୍ଞା ରଖିବା କଥା ସେଇଟା ଅଲଗା କଥା, କିନ୍ତୁ ଏଇଠି ଯେଉଁ ତା ସ୍ୱାମୀ ଯିଏ ରଖିବା କଥା ସିଏ ନ ରଖିକି ଆଜ୍ଞା ଆମେ ସବୁ ରଖିଲେ ତ ଠିକ୍ ହେବ ନାହିଁ। କ'ଣ କରିବା, କ'ଣ ନ କରିବ, ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତାକୁ କ'ଣ କହିବ ଆପଣମାନେ କୁହନ୍ତୁ। ମୋ ହିସାବରେ ତ ମୁଁ ଆଜ୍ଞା ତାଙ୍କୁ ଗରମ ପାଣି ସେକା ମାରିକି ମରେଇବା କଥା। ଏଇଭଳିଆ ରାଜ ଭଳିଆ ପିଲା ଆମ ଓଡ଼ିଶାରେ ସତକୁ ସତ ଯଦି ଜନ୍ମ ହୁଅନ୍ତେ, ସେ ଏଇଭଳିଆ ପିଲାମାନଙ୍କୁ ହିଁ ମାରିଦେବା କଥା। ସ୍ତ୍ରୀ ଥାଇକି ସିଏ ଯଦି ପର ଝିଅ ସହିତ ନାରେ ନାରେ ହେବ, ଟୁଙ୍ଗୁରୁ ମୁଙ୍ଗୁରୁ ହେବ, ଆଉ ଆପଣମାନେ ତ ଦେଖିଥିବେ ଆଜ୍ଞା ସୋସିଆଲ ମିଡ଼ିଆରେ ଯେମିତି ଥେଇ ଥେଇ ହେଉଛନ୍ତି। ଆପଣମାନଙ୍କର ଆଖି ଖରାପ ହେଇଯାଉଥିବ, କାହିଁକିନା ଯେଉଁ ସ୍ୱାମୀର ଛୁଆ ପିଲା ଅଛି, ଯେଉଁ ପୁରା ପୁଣି ଆଉ ଥରେ ଏଇଠି ପ୍ରିୟା ମ୍ୟାଡ଼ାମ୍ ପ୍ରେଗନେଣ୍ଟ
ଚାହୁଁଛ କ'ଣ? ଏ ଛୁଆଟାରେ ମୁଁ କ'ଣ କରିମି?
ହେବାକୁ ବସିଲେଣି ଆଜ୍ଞା। ପ୍ରେଗନେଣ୍ଟ ଅଛନ୍ତି କି ନ ଅଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ପ୍ରେଗନେଣ୍ଟ ଅଛନ୍ତି ବୋଲିକି ସେମାନେ ନିଜେ କନଫର୍ମ ହେଉଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ ହେଇଛି, କିନ୍ତୁ ଏଇଠି ରାଜର ମୁହଁ ଖୋଲୁନାହିଁ। ରାଜକୁ ହୁଏତ ସେ ଲଭଲି କୁଆଡ଼େ ଗାୟବ କରିଦେଇଛି, ନାଇଁ ତ ସିଏ କୁଆଡ଼େ ନେଇଯାଇଛି ନା ତ। ଆସିବା ଆମେ ପ୍ରିୟା ମ୍ୟାଡ଼ାମଙ୍କ ପାଖକୁ। ପ୍ରିୟା ମ୍ୟାଡ଼ାମ କ'ଣ କହୁଛନ୍ତି ଆପଣମାନେ ଗୋଟେ ଥର
ଦିନେ ନା ଦିନେ ମତେ ଯାଇକି ୟାଙ୍କୁ ଉଠି ଆଣତେ ହେବ। ତ ସବୁ କଥା ଭାବିକିନା ଆପଣମାନେ କହିବେ କି ମୁଁ କ'ଣ କଲେ ଭଲ ହବ। ମୁଁ ଖୁଦ ନାଇଁ ପାଗଳ ହେଇଗଲିଣି।
ଶୁଣନ୍ତୁ, ସେ ଆମ ସୋସିଆଲ ମିଡ଼ିଆକୁ ସମସ୍ତଙ୍କୁ କହିଛନ୍ତି କି କ'ଣ କରିବି କ'ଣ ନ କରିବି ବୋଲିକି ସେଇ କଥା ଆମମାନଙ୍କୁ ପଚାରିଛନ୍ତି। କିନ୍ତୁ ଯଦି ମୁଁ ଏଇଠି ଗୋଟେ କଥା କହିବି ଆଜ୍ଞା, ମୁଁ ଗୋଟେ କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ଜଣେ ଭାଇ ମୋତେ କହିଲେ ଗୋଟେ ପକ୍ଷରୁ ଦେଖିଲେ ହେବ ନାହିଁ ବୋଲିକି, ତୁମେ ଦୁଇ ପକ୍ଷରୁ ଦେଖ ବୋଲିକି କହିଲେ। ଠିକ୍ ଅଛି ଭାଇ, ମୁଁ ତୁମ କଥା ବି ମାନୁଛି, ମୁଁ ତୁମ ପକ୍ଷକୁ ଯାଉଛି। ଏଇଠି ଯେଉଁ ପ୍ରିୟା ମ୍ୟାଡ଼ାମ୍ କହିଛନ୍ତି ସୋସିଆଲ ମିଡ଼ିଆରେ ମୁଁ କ'ଣ କରିବି କ'ଣ ନ କରିବି, ମୋର ଏଇ ରୋଗ ଅଛି, ସେ ଅଛି, ମୁଁ ପ୍ରେଗନେଣ୍ଟ ଅଛି, ବିମାନ ଜନ୍ମ ହେଇଯାଇଛି, ଏବେ ମୁଁ କ'ଣ କରିବି ବୋଲିକି ଯେଉଁ ଆମମାନଙ୍କୁ ପଚାରୁଛ ନା, ସେଇଟା ତୁମ ଫ୍ୟାମିଲିକୁ ପଚାର, ତୁମ ଫ୍ୟାମିଲିକୁ ପଚାର, ତୁମ ସ୍ୱାମୀକୁ ପଚାର, ତୁମ ସମସ୍ତେ ମିଶି ଥାଇକିରି ସେଇଟା ପଚାରିଲେ ହୁଏତ ଭଲ ହେବ। ଆମ ପବ୍ଲିକକୁ ଜଣେଇଲେ କ'ଣଟା ଲାଭ ମିଳିବ ତୁମକୁ? ଖାଲି ଯେଉଁ ଭ୍ୟୁ ପାଇବ, ଟଙ୍କା ପାଇବ, ଏତିକି। ରାଜ ଏଠି ଯେଉଁ ମୁହଁ ଖୋଲୁନି, ସିଏ ତ ଗୋଟେ ବେଲଜ୍ଜା ମଣିଷ। ସେ ଗୋଟେ ଝିଅ ପାଇଁ ବୋଲିକି ନିଜ ଜନ୍ମ କଲା ଛୁଆକୁ ଛାଡ଼ି ଦେଉଛି, ନିଜ ସ୍ତ୍ରୀକୁ ଛାଡ଼ି ଦେଉଛି, ନଚେ ସମସ୍ତଙ୍କୁ ଛାଡ଼ିକି ସିଏ ଯାଇକି କେମିତି ଥେଇ ଥେଇ ହେଉଛି ଆପଣମାନେ ଦେଖୁଥିବେ। ଆଉ ସେ ବି ଗୋଟେ ପୋଡ଼ା ମୁହାଁଟା। ଆମ ଓଡ଼ିଶାରେ ଏମିତି ଲୋକ ହିଁ ଜନ୍ମ ହେବା କଥା ନୁହଁ। ମ୍ୟାଡ଼ାମ୍ କହୁଛନ୍ତି କି ରାଜ ଆନ୍ସର୍ ଦିଅ ବୋଲିକି। ଆଜ୍ଞା, ସିଏ ଆନ୍ସର୍ କ'ଣ ଦେବ? ସିଏ ବା ତା ରକ୍ଷିତା ସହିତ ସିଏ ରୁମ୍ ଖୋଜୁଛି, ସିଏ ଆଉ ଗୋଟେ ପିଲା ଜନ୍ମ କରିବ ବୋଲିକି। ଆଉ ଆପଣମାନେ କହୁଛନ୍ତି କି ସିଏ ଆନ୍ସର୍ ରଖୁ କିଏ ରଖୁ କ'ଣ ବୋଲିକି ତାକୁ ପଚାରିଲେ କ'ଣ ହେବ? ସିଏ ବା ପ୍ରେମ କରିବାରେ ବ୍ୟସ୍ତ ହେଇଯାଇଛି, ତା ସହିତ ରୋମାନ୍ସ କରିବା କି ଯେଉଁ ଲଭଲି ବା ଆମର ଯେଉଁ ଲଭଲି, ତା ସହିତ ଯେଉଁ ରୋମାନ୍ସ କରିବା ପାଇଁ ସେମାନେ ନୂଆ ରୁମ୍ ଖୋଜୁଥିଲେ। ପରଦିନ ଯେଉଁ ଭିଡ଼ିଓରେ ଆସିଥିଲା, ସେମାନେ ନୂଆ ରୁମ୍ କରିକି ପୁରା ଫୁଲ୍ ବ୍ୟସ୍ତରେ ଅଛନ୍ତି ସେମାନେ ଏନ୍ଜୟ କରିବାରେ। ସେମାନେ କ'ଣ ଆଉ ଗୋଟେ ଛୁଆ ପାଇଁ ସେମାନେ ଧ୍ୟାନ ଦେବେ? ସେମାନେ ପୁଣି ଆଉ ଗୋଟେ ଛୁଆ ଟ୍ରାଏ କରୁଛନ୍ତି। ଠିକ୍ ଅଛି, ଏବେ ପ୍ରିୟା ମ୍ୟାଡ଼ାମ୍ ଗଲା ଚାରି ପାଞ୍ଜିରୁ। ଆମେ ଦେଖିବା ଖାଲି ସେ କେବେ ମୁହଁ ଖୋଲୁଛି ଆଉ କେବେ ଆକ୍ସେପ୍ଟ କରୁଛି କି ସେଇଟା ମୋ ପିଲା ବୋଲିକି। ଆଉ ଆମେ ତ ସବୁ ଦର୍ଶକ, ଆମେ ଖାଲି ଦେଖିବା, ଆଉ କ'ଣ କରିବା? କହିପାରିବା, ବୁଝେଇ ପାରିବା, କିନ୍ତୁ ନ ବୁଝେଇଲେ କ'ଣ କରିବା? ଖାଲି ଦେଖିପାରିବା।